ନାଇଁ, ଦେଖନ୍ତୁ, ଯେବେଠୁ କରୋନା ଆମର ହେଲା, ସେବେଠୁ ଆମ ପିଲାମାନେ ଆଗରୁ ବହିରେ ପାଠ ପଢ଼ୁଥିଲେ ବା ଡିଜିଟାଲରେ ପାଠ ପଢ଼ୁଥିଲେ। କିନ୍ତୁ ଆମେ ଅନଲାଇନ୍ ପଢ଼ିବା ପାଇଁ ସେମାନଙ୍କୁ ଗୋଟେ ମୋବାଇଲ ବ୍ୟବସ୍ଥା କରାଗଲା। ଯଦି ମୋବାଇଲ ବ୍ୟବସ୍ଥା କଲା, ପିଲାମାନେ ସେଥିରୁ ସର୍ଚ୍ଚ କରିକି ତାଙ୍କର ଜ୍ଞାନ ଆହରଣ କରୁଛନ୍ତି। ଏବଂ ଦେଖନ୍ତୁ, ବୟସ୍କ ଲୋକମାନେ ବି ସକାଳ ପାଇଲେ କିଏ ରାଶିଫଳ ଦେଖେ, କିଏ ପ୍ରାର୍ଥନା ଦେଖେ, ବହୁତ ଲୋକ ବହୁତ ବାବଦରେ ୟୁଜ୍ କରନ୍ତି ମୋବାଇଲ। କିନ୍ତୁ ହଠାତ୍ ଦେଖନ୍ତୁ, ଆମେ ଯେତେବେଳେ ସକାଳୁ ମୋବାଇଲ କାଢ଼ୁଛୁ କେଉଁଥିପାଇଁ, ପାଖରେ ଆମର ପିଲା ବସୁଛନ୍ତି, ପାଖରେ ବା ଆମର ପାଖରେ ବା କୌଣସି ମାନେ ଗୁରୁଜନ ସ୍ଥାନୀୟ ଲୋକ ବସୁଛନ୍ତି, ହଠାତ୍ ଗୋଟେ ସ୍କ୍ରୋଲ୍ କଲାବେଳକୁ ଜଣେ ଜଣକୁ ଶୋଧୁଛି ଦୋଖରୀରେ, ଅଙ୍ଗ ଭଙ୍ଗୀ ଦେଖିବେ କି ଭାଷା, ଯେଉଁ ଭାଷା କି ସମସ୍ତେ ଜାଣନ୍ତି, ସେ ଭାଷା ପାଖରେ କହିଲା ବେଳକୁ ଆମ ସାଇଡ଼୍ରେ ବସିଥିବା ଲୋକକୁ ଆମକୁ ଲଜ୍ଜା ଲାଗୁଛି ଯେ ଆମ ପାଖ ଲୋକଟା ଶୁଣିଦେଲା କି। ତେଣୁ ଆମେ ବାଧ୍ୟ ହେଇକି ଲାଉଡ଼ ସ୍ପିକର୍ ଅନ୍ କରୁଛୁ। ଆମେ ତ ଇୟରଫୋନ୍ ଦେଇକି ସବୁବେଳେ ଘରେ ବସିବୁନି ନା। ତେଣୁ ଏଇ ଯେଉଁ ଜିନିଷଟା ହେଉଛି, ତା ଫଳରେ ଦେଖନ୍ତୁ, କିଛି ତ ମହିଳା ଆଉ କିଛି ତ ପୁରୁଷ ମିଶିକି ଯେତେବେଳେ ଜଣେ କହିଲା, ତାକୁ ସେ ଆଉ ଜଣେ ଆଗ୍ରେସିଭ୍ ହେଇକି ମୋତେ କାହିଁ କହିଲା, ସେ ପୁଣି ତା ପରଦିନ କହିଲା। ଯଦି ଟିଭି ମିଡ଼ିଆ ବାଲା ନଗଲେ, ସେ ନିଜେ ଲାଇଭ୍ କରିକି ତା ଦିନ ଛାଡ଼ି ଦେଉଛନ୍ତି। ଏହା ଫଳରେ କହୁଛି, ସେ ତାକୁ କହୁଛି ମାରିବି, ସେ ତାକୁ କହୁଛି ମୋ ଘର ବାଟ ମୁହଁକୁ ଆସ। ଦେଖନ୍ତୁ, ଆପଣମାନେ ତ ଡେଲି ସେଠି ନ୍ୟୁଜ୍ କରୁଛନ୍ତି, ଥ୍ରେଟେନ୍ ଦେଉଛନ୍ତି ମାରିଦେବି, ସେ କହୁଛି ତାକୁ ହାଣିଦେବି, ସେ ତାକୁ କହୁଛି ଅମୁକ କରିଦେବି। ଦେଖନ୍ତୁ, ଏଇ ଭାଷା ପାଇଁ ଆମ ବର୍ତ୍ତମାନ ନବୀନ ବାବୁ ଓଡ଼ିଶାର ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ସ୍ଥାନ ଦେବା ପାଇଁ ଏତେ ଏତେ ପଇସା ଖର୍ଚ୍ଚ କରିକି ଯେତେବେଳେ ଡେଭଲପ୍ କରିବାକୁ ଚାହୁଁଛନ୍ତି, ସେଇ ଟାଇମ୍ରେ ଆମେ ଓଡ଼ିଆ ଭାଷାକୁ ଯେଉଁଟା ଖରାପ ଲାଙ୍ଗୁଏଜ୍, ଯେଉଁଟାକି ଭଲଗାର ୱାର୍ଡ଼, ତାକୁ ଯେତେବେଳେ ୟୁଜ୍ କରୁଛନ୍ତି ଆମର ବ୍ୟକ୍ତିବିଶେଷ କିଛି ମହିଳାମାନେ, ଭାଷା ଗୁଡ଼ା ଯେଉଁଟା ସମସ୍ତେ ଜାଣନ୍ତି, ଯେଉଁଟା ଜାଣନ୍ତି ଏଇଟା ଖରାପ ଭାଷା, ଏଟାକୁ କେହି ପ୍ରଶ୍ରୟ ଦେବେନି ବି, ସେଇ ଯେତେବେଳେ ୟୁଜ୍ ହେଉଛି, ଖାଲି ଯେ ଓଡ଼ିଶା ଲୋକ ଦେଖୁନାହାନ୍ତି ମୋବାଇଲ, ଏତେ ବିଶ୍ୱସ୍ତରରେ ବି ଆମର ଓଡ଼ିଆ ଲୋକମାନେ ବି ବାହାରେ ରହୁଛନ୍ତି, ବଙ୍ଗାଳୀ ବି ଅଛନ୍ତି, ସବୁ ଷ୍ଟେଟ୍ର ଲୋକମାନେ ବି ଦେଖୁଛନ୍ତି। ସେ ଭାବୁଥିବେ କ'ଣ ଓଡ଼ିଶା ପ୍ରତି ଇମ୍ପ୍ରେସନ୍ କ'ଣ ଆସିବ ଯେ ଓଡ଼ିଶାର ଲୋକମାନେ କ'ଣ ଖଟିକି ଖାଉନାହାନ୍ତି, ଏମାନେ କ'ଣ ତାଙ୍କର ନିଜର ଗାରିମା ପାଇଁ କି ନିଜର ଆତ୍ମପ୍ରଚାର ପାଇଁ ନା ପଇସା ପାଇଁ ନା କ'ଣ ପାଇଁ ଏମାନେ ଏମିତି ଶୋଧାଶୋଧି ହେଉଛନ୍ତି, ନା ଭିଉଅର୍ସ ହେଲେ କିଛି ମିଳିବ, କ'ଣ ପାଇଁ ଏଇଟା କରୁଛନ୍ତି? ତାପରେ ଦ୍ୱିତୀୟତଃ ଯେଉଁମାନେ କରୁଛନ୍ତି ତାଙ୍କର ତ ପରିବାର ଅଛି ନା, ଏଇଟା ତ ଖରାପ ୱାର୍ଡ଼ ବୋଲି ସେମାନେ ଜାଣିଛନ୍ତି ନା। ଜାଣିଲା ପରେ ନିଜର ଯେଉଁ ଟ୍ୟାଲେଣ୍ଟ ଅଛି ଅନ୍ୟ ବାଟରେ ଟ୍ୟାଲେଣ୍ଟ କଲେ ହେବନି। ଖାଲି କ'ଣ ଫେସବୁକ୍ରେ ଆମେ ଯଦି କାହାକୁ କ୍ରିଟିସାଇଜ୍ କରିବା, କାହାକୁ ବଦନାମ କରିବା, କାହାର ଚରିତ୍ର ଉପରେ ଆମେ ଯଦି ଆକ୍ଷେପ କରିବା, ତାହେଲେ ପଇସା ମିଳିବ, ନହେଲେ ମିଳିବନି। ତେଣୁ ଆମେ କାହିଁକି ଆମର ନିଜ ଟ୍ୟାଲେଣ୍ଟଟା କରିବାନି? ଯଦି ସେମାନେ ଖରାପ, ଯିଏ ଖରାପ ଭାଷା କହୁଛି ତାରି ପାଟି ହିଁ ଖରାପ ହେବ। ସେଥିପାଇଁ ବହୁତ ଆଇନ ଅଛି। ଆମେ ଯଦି ଦେଖ, ହାତୀ ଗୋଟେ, ବାଘ ଗୋଟେ, ଏତେ ବଡ଼ ବଡ଼ ଜନ୍ତୁ, ଆମେ ତାକୁ ସର୍କସରେ ଆଣିକି ନୁହେଁ ଦେଇପାରୁଛେ। ତେଣୁ ଯଦି ଜଣେ କୌଣସି ସ୍ତ୍ରୀ ଲୋକ ବା ପୁରୁଷ ଲୋକ ଖରାପ ଭାଷା କହିଲେ, ଆମେ ତାଙ୍କୁ କ'ଣ କଥାରେ ବୁଝେଇକି ତାଙ୍କୁ ଚେଞ୍ଜ କରିପାରିବାନି? କଥାରେ ନିଶ୍ଚୟ ବୁଝେଇ ପାରିବା ଯେ ତାଙ୍କ ଘରେ କ'ଣ ପିଲା ଛୁଆ ନାହାନ୍ତି, ତାଙ୍କ ଘରେ କ'ଣ ସ୍ତ୍ରୀ ଲୋକ ନାହାନ୍ତି, ତାଙ୍କର କ'ଣ ବାପା ମା' ନାହାନ୍ତି? ଯେଉଁ ଝିଅ ହଉ କି ପୁଅ ହଉ, ତାଙ୍କ ପରିବାର ବି ତ ଶୁଣୁଥିବେ ନା। ତେଣୁ ଆମେ ତାଙ୍କୁ ବୁଝେଇକି କହିବା, ସେ ଶୁଣ, ସେ କୂଅରେ ପଡ଼ିଲା ବୋଲି କ'ଣ ଆମେ କୂଅରେ ପଡ଼ିବା? ସେଇଟା ଭୁଲ କଥା। ତେଣୁ ସୋସିଆଲ ମିଡ଼ିଆକୁ ଗନ୍ଧିଆ କରା ନଯାଉ। ଏଠି ମୁଁ ରିକ୍ୱେଷ୍ଟ କରୁଛି ମୋର ସିପି ମହୋଦୟଙ୍କୁ ଏବଂ ଡିଜିଙ୍କୁ, ମହିଳା କମିଶନକୁ ଅନୁରୋଧ କରୁଛି ଏବଂ ମାନବାଧିକାରକୁ କମିଶନ କରୁଛି। ଆମେ ଯଦି ହେବ ତ ଆମେ ଇମେଲରେ ପଠେଇବୁ, ତାଙ୍କୁ ଜଣେଇବୁ ଯେ ଆମର ଓଡ଼ିଶାରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭଳିଆ ବ୍ୟବହାର ହେଉଛି, ତାଙ୍କ ପଟରୁ କେସ୍ ତାକୁ ଦାୟର କରାଯାଉ। କାଲି ଆମର ଦେଖୁଥିଲି ଚିତ୍ତ ଦାସ, ଆମର ଆଡ଼ଭୋକେଟ୍, ଭୁବନେଶ୍ୱର ଏକ୍ସ ସେକ୍ରେଟାରୀ, ସେ ଗୋଟେ କାଲି ଦେଇଥିଲେ, ସକାଳରେ ମୁଁ ପଢ଼ିଥିଲି। ସେ ବି କହିଛନ୍ତି ଯେ ପୋଲିସ ତାଙ୍କ ଆଡ଼ୁ ଏଇଟାକୁ ଗୋଟେ କେସ୍ ରୁଜୁ କରୁ, ଯେଉଁମାନେ ସ୍ଲାଙ୍ଗ ଲାଙ୍ଗୁଏଜ୍ କହୁଛନ୍ତି ତା ପାଇଁ IT act ଅଛି। ତେଣୁ ଆମର ସୋସିଆଲ ମିଡ଼ିଆରେ ଯେଉଁ ଆକ୍ଟ ଅଛି ତା ଉପରେ ଯେଉଁମାନେ କହୁଛନ୍ତି ତାଙ୍କୁ ତାଙ୍କ ଆଡ଼ୁ କେସ୍ ଫାଇଲ୍ କରାଯାଉ ବୋଲି କହିଛନ୍ତି। ତେଣୁ ଆମେ ବି ଆଜି ରିକ୍ୱେଷ୍ଟ କରୁଛୁ, ଆମର ତିନି ଯେଉଁ ସଂଘରୁ ବସିଛୁ ଯେ ପୋଲିସକୁ ମୁଁ ଅନୁରୋଧ କରୁଛି ଯେ ଏହାକୁ ଯଥାଶୀଘ୍ର ବନ୍ଦ କରାଯାଉ। ଏବଂ ଯେଉଁମାନେ ମୋର ଭାଇମାନେ, ଆପଣମାନେ ଆସିଛନ୍ତି, ମିଡ଼ିଆ ଭାଇମାନେ, ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନଙ୍କ ଦ୍ୱାରା ହିଁ ଏଇଟା ବନ୍ଦ ହେଇପାରିବ। ଆପଣମାନଙ୍କ ଦ୍ୱାରା ଯଦି ଏଗୁଡ଼ା ଆମେ ଦେଖିପାରୁଛୁ, ତାହେଲେ ଆପଣମାନଙ୍କ ଦ୍ୱାରା ବି ଏଇଟା ବନ୍ଦ ହେଇପାରିବନି। ତେଣୁ ଦୟାକରି ଆପଣମାନେ ସେମାନଙ୍କ ପାଖକୁ ଯାଆନ୍ତୁନି, ତାଙ୍କର ସେ ଜିନିଷ ଗୁଡ଼ାକ ବଜାନ୍ତୁ ନାହିଁ, କାହିଁକିନା ଆମ ସମାଜ କଳୁଷିତ ହେବାକୁ ଯାଉଛି। ଏବଂ ରିପୋର୍ଟିଂ ସିଷ୍ଟମ୍ ଯେଉଁ ଅଛି, ଆପଣମାନେ ବି, ଆମେ ସବୁ ଜନ୍ମ ହେଇଛେ ସମାଜରେ କିଛି କରିବା ପାଇଁ, ଭାଙ୍ଗିବା ପାଇଁ ନୁହଁ। ତେଣୁ ସୋସାଇଟିକି ଯେଉଁଟା ବ୍ୟାଡ଼୍ ଇଫେକ୍ଟ ପଡ଼ିବ, ସେଟାକୁ ଆପଣମାନଙ୍କର କର୍ତ୍ତବ୍ୟ ଅଛି, ଆମର ବି କର୍ତ୍ତବ୍ୟ ଅଛି। ଖାଲି ଯେ ସମାଜସେବୀ କରିବେ, ଖାଲି ଯେ ଓକିଲ କରିବେ, ଖାଲି ଯେ ସାମ୍ବାଦିକ କରିବେ ନୁହଁ। ତେଣୁ ଆଜିଠୁ ଆପଣମାନେ ବି ପ୍ରତିଜ୍ଞା କରନ୍ତୁ, ତାକୁ ରିପୋର୍ଟିଂ ମାରନ୍ତୁ, ଅନ୍ୟମାନଙ୍କୁ ବତାନ୍ତୁ, ରିପୋର୍ଟିଂ ମାରିକି ଯେଉଁଟା କାନକୁ ଭଲ ଶୁଭୁନି ତାକୁ ବନ୍ଦ କରାଯାଉ।
ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କୁ ମୁଁ ବାର୍ତ୍ତା ଦେଉଛି, ସେମାନେ ବି ଆମର ଗୋଟେ ପୁଅ ଭଳିଆ, ଝିଅ ଭଳିଆ। ଯେଉଁମାନେ ସବୁ ଝଗଡ଼ା ହେଉଛନ୍ତି, ମୁଁ ମଝିରେ ଗୋଟେ ଦିନ କହିଲି ବୋଲି ମୋ ନାଁ ଧରିକି ବି ସେମାନେ ମୋ ନାଁ ଧରିକି ବି କହୁଛନ୍ତି। କିଛି ମୋର ଗରମ ପାଣିରେ ଘର ପଡ଼ିନି, କାହିଁକିନା ଗୋଟେ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ମୁଁ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ମାତ୍ର। ମୁଁ ଚାହୁଁଛି ଓଡ଼ିଶାରେ କିଛି ଚେଞ୍ଜ ହଉ। ଏସବୁ ଜିନିଷ ଭଲ ନୁହଁ। ଏ ଜିନିଷ ପଚାରିଲେ ତାଙ୍କ ମା ବାପାଙ୍କୁ ପଚାରିବେ ତ, ଆମେ ଯାହା କହୁଛୁ ଭଲ କି ବାପା? ତାଙ୍କ ଭଉଣୀ ଆଉ ତାଙ୍କ ପୁତୁରା ଝିଅକୁ ପଚାରନ୍ତୁ ତ, ଆମେ ଯେଉଁ ୱାର୍ଡ଼ଟା କହୁଛୁ ଭଲ କି? ପଚାରନ୍ତୁ, ତାଙ୍କ ଘରେ ଆଗେ ପଚାରନ୍ତୁ। ତାଙ୍କ ବାପା ମା ଯଦି କହିବେ ହଁ ଭଲ, ତାହେଲେ ପୁଅ ତାର ବଜଉ। ପୁଅମାନେ ଝିଅମାନେ କୁହନ୍ତୁ, କିଛି କହିବାର ନାହିଁ ଆମର। କାହିଁକିନା ଆମେ ଆମ ପିଲାକୁ ସଜାଡ଼ିବୁ, ଆମେ ବି ତୁମମାନଙ୍କୁ ହେଉଛୁ ଆମ ପିଲା, ସେଥିପାଇଁ ଆମେ କହୁଛୁ। ତୁମେ ଯଦି ଆମକୁ ଆମର ସାତ ପୁରୁଷକୁ ଘୁଏଇବ, କିଛି ଆମର ଅସୁବିଧା ହେଉନି। ଏଇ ଯିଏ ଖରାପ କହିବ ତା ପାଟି ଗନ୍ଧିଆ ହେବ, କିଛି ନାହିଁ। କିନ୍ତୁ ଲୋକମାନେ ଆପଣଙ୍କୁ କେବେ ଭଲ ପାଇବେ କି ଯେ ଏମାନେ ଭାଷା କହୁଛନ୍ତି? ଯଦି ଭାଷା ପାଇକି ଆପଣମାନେ ଆୱାର୍ଡ଼ ପାଉଛନ୍ତି, ଧନ୍ୟବାଦ, ଆପଣ ଆୱାର୍ଡ଼ ପାଆନ୍ତୁ, କିନ୍ତୁ ଆମେ ରିପୋର୍ଟିଂ ମାରିବା କଥା ମାରିବୁ। ଆଉ ମୁଁ ପୋଲିସକୁ ରିକ୍ୱେଷ୍ଟ କରୁଛି, ସମାଜକୁ ଚେଞ୍ଜ କରିବା ପାଇଁ କିଛି କରନ୍ତୁ। ଆମେ ପୋଲିସ କମିଶନରଙ୍କ ଡିଜିଙ୍କୁ ଅନୁରୋଧ କରୁଛି, କିଛି ତାଙ୍କ ଆଡ଼ୁ ଗୋଟେ ଫାଇଟ୍ କରାଯାଉ। ଯେମିତି ଚିତ୍ତ ଦାସ କହିଲେ ସେମିତି ଚିତ୍ତ, ଆମେ ସେମିତି କହୁଛୁ, ଗୋଟେ ଫାଇଟ୍ କରାଯାଉ, ଏମାନଙ୍କୁ ଠିକ୍ ସାବାଡ଼ କରାଯାଉ।